କଣ୍ଟାମାଳ ବିଧାନସଭା ଅନ୍ତର୍ଗତ ବାଉଁଶୁଣି ଗ୍ରାମ ପଞ୍ଚାୟତ ବିଭିନ୍ନ ଗ୍ରାମରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଘରକୁ ଘର ବୁଲି ମାଟି ସଂଗ୍ରହ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମମାନଙ୍କରେ ସୁବ୍ୟବସ୍ଥିତ ଭାବରେ ସମସ୍ତ ଜନସାଧାରଣ ଏକ ବିଶେଷ ପଟୁଆରରେ ଘରକୁ ଘର ବୁଲି ଗ୍ରାମମାନଙ୍କରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଂଶଧର ଓ ଉତ୍ତରାଧିକାରୀ ମାନଙ୍କୁ ସମ୍ମାନିତ କରିବା ସହିତ ସ୍ୱାଧୀନତା ସଂଗ୍ରାମୀ ମାନ୍ୟବର ଜଗନ୍ନାଥ ମେହେର, ଲାଇବାନ ମେହେର, ବନମାଳୀ ସେଠୀ, ଅର୍ଜୁନ ମେହେର, କିଶନ ମେହେର, ସଦାନନ୍ଦ ମେହେରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ଦେଶଭକ୍ତିକୁ ସମସ୍ତେ ମନେ ପକାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ମାନଙ୍କରେ ହୋଇଥିବା କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ପୂର୍ବତନ ସଭାପତି ମାଗୁଣୀ ଗାଇଗୌରିଆ, ପୂର୍ଣ୍ଣଚନ୍ଦ୍ର ଗାଇଗୌରିଆ, ଚିତ୍ତରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ପୁରୋହିତ, ବିଶିକେଶନ ପ୍ରଧାନ, ପ୍ରେମାନନ୍ଦ ମିଶ୍ର, ଶିଶିର ଘୋଷ, ଅଟଳ କୁମାର ପ୍ରଧାନ, ଧନଞ୍ଜୟ ପାତ୍ର, ପିନାକଧର ରଣା, ନବୀନ ହୋତା, ପଞ୍ଚମନ ଜଗଦଲା, ଯୀଶୁ ପ୍ରଧାନ, ତପନ ଡାଙ୍ଗ, ନିରଞ୍ଜନ କର୍ଣ୍ଣ, ତ୍ରିପୁରାରୀ ମହାକୁଡ଼, ତ୍ରିବିକ୍ରମ ମହାକୁଡ଼, ବିଭୂତିଭୂଷଣ ଡାଙ୍ଗ, ଦଳଗଞ୍ଜନ ବେହେରା, ରମେଶ ପ୍ରସାଦ ମିଶ୍ର, ବିନୋଦ କୁମାର ମହାକୁଡ଼, ପୁଷ୍ପା ମହଲା, ଜୟନ୍ତୀ ହାତୀ, ପଙ୍କଜ ମହାକୁଡ଼, ତସିତ କୁମାର ଡାଙ୍ଗ, ପଞ୍ଚାନନ ବେହେରା, ପ୍ରମୋଦ ସାହୁ, ଗୁଲିଖ ଭୋକ୍ତା ସମେତ ଶତାଧିକ ଜନସାଧାରଣ ଓ ମହିଳାମାନେ ଯୋଗଦାନ କରିଥିଲେ।